ଇଭିଏମ୍ ଷ୍ଟୋରିଂ ହେବ, ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ହେବ। ଆପଣମାନେ ଜାଣିଛନ୍ତି, ଆଗରୁ ଆମେ କହିଛୁ ଯେ ପ୍ରତ୍ୟେକ ଇଭିଏମ୍ରେ ଦୁଇ ଥାକିଆ ସୁରକ୍ଷା ବ୍ୟବସ୍ଥା ଅଛି। ଯେଉଁ ଇନର କର୍ଡନ ଅଛି, ପୁରା ଇଭିଏମ୍ର ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ଗାର୍ଡ଼ କରି ରହିବେ, ତାର ଯେଉଁ ସିଲ୍ ଅଛି ସେଟାକୁ ଗାର୍ଡ଼ କରିକି ରହିବେ। ସେଇଟା ହେଉଛି କେନ୍ଦ୍ରୀୟ ବଳ। ଗୋଟେ ପ୍ଲାଟୁନ୍ କେନ୍ଦ୍ରୀୟ ବଳ ଲାଗିଛନ୍ତି, କେତେ ଜାଗାରେ ଦୁଇ ପ୍ଲାଟୁନ୍ ବି ଦେଇଛୁ। ଏବଂ ତା ବାଦରେ ତାର ଆଉଟର ପେରିଫେରିରେ ଆମର ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସର ଗୋଟିଏ ପ୍ଲାଟୁନ୍ ମୁତୟନ ହେବେ। ଏବଂ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଜଣେ ପୁଲିସ ଅବଜର୍ଭର ଅଛନ୍ତି ଏବଂ ରାଜ୍ୟ ପାଇଁ ଜଣେ ସ୍ୱତନ୍ତ୍ର ପୁଲିସ ଅବଜର୍ଭର ଆମର ନିର୍ବାଚନ କମିଶନ ନିଯୁକ୍ତ କରିଛନ୍ତି। ସେମାନେ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି ଏବଂ ସ୍ପେଶିଆଲ ପୁଲିସ ଅବଜର୍ଭର ଯିଏ ଅଛନ୍ତି, ସେ ବିଭିନ୍ନ ଜିଲ୍ଲାକୁ ଯାଇ ପରିସ୍ଥିତି ତଦାରଖ କରୁଛନ୍ତି ଏବଂ ତାଙ୍କ ସହିତ ଆମର ସବୁବେଳେ SPNO ଲେଭେଲରେ, ମୋ ଲେଭେଲରେ ଆମେ କଥାବାର୍ତ୍ତା କରୁଛୁ ଏବଂ ତାଙ୍କର ଯାହା ନିର୍ଦ୍ଦେଶ ଆସୁଛି ଆମେ ତାକୁ ପାଳନ କରୁଛୁ। ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ, ଦଳ ଏବଂ କ୍ୟାଣ୍ଡିଡେଟ୍ ତାଙ୍କର ଓରି ଲିଷ୍ଟ ଦେଇଛନ୍ତି, ଯେଉଁଟା ସେମାନେ ଆଶଙ୍କା କରୁଛନ୍ତି କେଉଁ ବୁଥରେ ଗଣ୍ଡଗୋଳ ହେବ ଏବଂ ତାହାର ପର୍ଯ୍ୟାୟ ତାର ଯେଉଁ ଅନୁଶୀଳନ କରି SP observer ସାଙ୍ଗରେ ଅନୁଶୀଳନ କରି ଅନୁଶୀଳନ ତାର ଅଧିକା ଫୋର୍ସ ଏବଂ ସିଏ କରିବେ। ଆମର ଏଇ ଅଞ୍ଚଳରେ କୌଣସି ସେଡ଼ୋ ଏରିଆ ନାହିଁ, କେବଳ ମୟୂରଭଞ୍ଜରେ କିଛି ଏରିଆ ଆମର ଅଛି ଏବଂ ସେଇ ସେଡ଼ୋ ଏରିଆରେ ଆମେ ଗୋଟେ ଡିଟେଲ୍ କମ୍ୟୁନିକେସନ୍ ପ୍ଲାନ୍ କରିଛୁ। ସବୁ ବୁଥରେ ଆମର ଷ୍ଟାଟିକ୍ VHF set ରହିବ, ଯେଉଁଠି ମୋବାଇଲ ନେଟୱାର୍କ ନାହିଁ ଏବଂ ତା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ଏଇ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଉଛି, ଏଇ ଯେଉଁ ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ଏଇ ଜିଲ୍ଲାମାନଙ୍କରେ ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ରିଲେଟେଡ଼୍ କେସେସ୍ ଅଛି 36 ନମ୍ବର, 36ଟା କେସ୍ ରେଜିଷ୍ଟ୍ରି ହେଇଛି ବିଭିନ୍ନ ପ୍ରକାର ଗଣ୍ଡଗୋଳକୁ ନେଇକରି ଏବଂ ସେଇ 36ଟା କେସ୍ରେ ଆମେ 49 ର ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଇଟା ହେଉଛି ଏଇ ପର୍ଯ୍ୟାୟର କଥା। ମୁଁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ଇଲେକ୍ସନର ପ୍ରସ୍ତୁତି ଉପରେ ଆଉ ଗୋଟେ ଆଲୋକପାତ କରିବି ଯେ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ଆମର ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲୁ ଏବଂ ଏହି ଭିତରେ 3400 600 ସରି 34,602ଟି ୱାରେଣ୍ଟ, 34,602ଟି ୱାରେଣ୍ଟ କାର୍ଯ୍ୟକାରୀ ହେଇଛି। 4000 ଲୋକ ଯେଉଁମାନେ ଅଛନ୍ତି, ଡିକ୍ଲେୟାର୍ଡ ପ୍ରୋକ୍ଲେମ୍ଡ ଅଫେଣ୍ଡର୍ସ ଅଛନ୍ତି, ତାଙ୍କ ଉପରେ ଲଟକା ଜାରି କରାହେଇଛି ଏବଂ ପ୍ରାୟ 1000ରୁ ଅଧିକ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି କିମ୍ବା କୋର୍ଟରେ ସରେଣ୍ଡର କରିଛନ୍ତି, ଯେଉଁମାନଙ୍କ ପ୍ରୋକ୍ଲେମ୍ଡ ଅଫେଣ୍ଡର ଥିଲେ। 1283ଟି ହିଷ୍ଟ୍ରି ସିଟର ଆଉ ଆବସ୍କଣ୍ଡର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେମାନେ ଗିରଫ ହୋଇଛନ୍ତି। ଏବଂ ସିଆର୍ପିସିର ଯେଉଁ ପ୍ରାବଧାନ ଅଛି ଧାରା 107 ଏବଂ ଧାରା 110ରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ପ୍ରିଭେଣ୍ଟିଭ୍ ପ୍ରୋସିଡ଼ିଂସ୍ ଅଛି, ସେଇ କ୍ରମରେ ଆମେ 51,801ଟି ପ୍ରସିକ୍ୟୁସନ୍ ଆମେ ଲଞ୍ଚ କରିଛୁ ଏବଂ ସମୁଦାୟ 79,976 ଲୋକଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି, ତାଙ୍କୁ ନୋଟିସ୍ ଦିଆହେଇକି ତାଙ୍କଠୁ ବଣ୍ଡ ନିଆସରିଛି। 11 ଲୋକଙ୍କୁ ଏନ୍ଏସ୍ଏରେ ବୁକ୍ କରାହେଇଛି। ତିନୋଟି ହେବିଚୁଆଲ୍ ଅଫେଣ୍ଡର, ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି, ତାଙ୍କୁ କମିଶନରେଟ୍ ପୋଲିସ ତାକୁ ତଡ଼ିପାର କରିଛି। 281ଟି ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହେଇଛି, କାହିଁକି ଆମର ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ସବୁ ଜିଲ୍ଲାରେ ଏବଂ 281ଟି ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହେଇଛି। 143ଟି କ୍ୟାଟ୍ରିଜ୍, 123ଟି ବମ୍ ଏବଂ 10,186 ବିଭିନ୍ନ ପ୍ରକାର ଧରଣର ଏକ୍ସପ୍ଲୋସିଭ୍ ଆମେ ଜବତ କରିଛୁ। ତିନୋଟି ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ୟୁନିଟ୍କୁ ଆମେ ଧରିଛୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହେଇଛି ଏବଂ ଲୋକ ଆରେଷ୍ଟ ହେଇଛନ୍ତି। ଏହି ସମୟ ଭିତରେ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ବେଆଇନ ମଦ ପୋଲିସ ଧରିଛି। 26,039ଟି କେସ୍ ରେଜିଷ୍ଟ୍ରି ହେଇଛି ଏବଂ 4030 ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଗଞ୍ଜେଇ ଚୋରାଚାଲାଣ ବିରୁଦ୍ଧରେ ଆମର ବର୍ତ୍ତମାନ ବି ଜାରି ରହିଛି ଅଭିଯାନ। 860.78 କ୍ୱିଣ୍ଟାଲ ଗଞ୍ଜେଇ, 5 କେଜିର ବ୍ରାଉନ୍ ସୁଗର, 4630 ଲିଟର କଫ୍ ସିରପ୍ ଆମେ ଜବତ କରିଛୁ। 1205 ଲୋକଙ୍କ 1205 କେସ୍ ରେଜିଷ୍ଟ୍ରି ହେଇଛି ଏବଂ 1258 ଲୋକ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, ତାଙ୍କୁ ଗିରଫ କରାଯାଇଛି।
5000 ଏକରର ଯେଉଁ ଗଞ୍ଜେଇ ଚାଷ ହେଉଥିଲା, ତାକୁ ନଷ୍ଟ କରାହେଇଛି। ଏବଂ ଏହି ସମୟ ଭିତରେ ସମୁଦାୟ 6.29 କୋଟି ଟଙ୍କା ନଗଦ କ୍ୟାସ୍ ସିଜ୍ କରାହେଇଛି ପୁଲିସ ଦ୍ୱାରା। ଏବଂ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆମର ଯେଉଁ FST ଅଛନ୍ତି ଏବଂ ପୁଲିସ ଦ୍ୱାରା ସମୁଦାୟ ବିଭିନ୍ନ ଯାହା ସିଜର ହେଇଛି, ତା'ର ସମୁଦାୟ ମନିଟାରୀ ଭ୍ୟାଲ୍ୟୁ ହେଉଛି 91.3 କୋଟି ଟଙ୍କା। ଆମର ଇଣ୍ଟରଷ୍ଟେଟ୍ ଆଉ inter district flow illegal material ପାଇଁ ଆମେ 78ଟି ଇଣ୍ଟରଷ୍ଟେଟ୍ ବର୍ଡ଼ର ଚେକପୋଷ୍ଟ କରିଛୁ ଏବଂ 170ଟି ଇଣ୍ଟ୍ରା ଷ୍ଟେଟ୍ ବର୍ଡ଼ର ଚେକପୋଷ୍ଟ ହେଇଛି। ସବୁଥିରେ CCTV ଲାଗିଛି ଏବଂ CCTVର ଲାଇଭ୍ ଷ୍ଟ୍ରିମିଂ ହେଉଛି। ଯେଉଁ ଜାଗାରେ ଇଲେକ୍ସନ୍ ସରି ବି ଯାଇଛି, ବର୍ତ୍ତମାନ ବି ଆମେ ବର୍ଡ଼ର ଚେକପୋଷ୍ଟ ରଖିଛୁ। ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ 368ଟି ଫ୍ଲାଇଂ ସ୍କ୍ୱାଡ୍, ଇଲେକ୍ସନ୍ କମିଶନର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ହିସାବରେ 368ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 314ଟି static surveillance team round the clock ସେମାନେ ଫଙ୍କସନ୍ କରୁଛନ୍ତି, ଦିନ ରାତି ସେମାନେ ଫଙ୍କସନ୍ କରୁଛନ୍ତି। ଏବଂ ମୁଁ ଆଗରୁ କହିଛି, ଏଇ ଯେଉଁ ସର୍ଭେଲେନ୍ସ ଟିମ୍ ଅଛନ୍ତି ଏବଂ ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି, ଏମାନେ ହେଉଛନ୍ତି କମ୍ପୋଜିଟ୍ ପର୍ସନାଲ ଲୋକ। ସେଠି ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥାଆନ୍ତି ଏବଂ ତାଙ୍କ ସହିତ ପୁଲିସ ଅଫିସର ଥାଆନ୍ତି। ଏବଂ ସମୁଦାୟ 126ଟି ଇଲେକ୍ସନ୍ ରିଲେଟେଡ୍ କେସେସ୍ ହେଇଛି ଏବଂ ସେଇଥିରୁ 29ଟି କେସ୍ ହେଉଛି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ପାଇଁ ଏବଂ 134ଟି ଅପରାଧ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ସବୁ ପୁଲିସ ଅଫିସର, ହୋମଗାର୍ଡ଼ ପର୍ଯ୍ୟନ୍ତ, ଗ୍ରାମରକ୍ଷୀ ପର୍ଯ୍ୟନ୍ତ ଆମେ ଟ୍ରେନିଂ ଦେଇଛୁ। ମାଷ୍ଟର ଟ୍ରେନର ଆମେ ନିଯୁକ୍ତ କରିକି ତାଙ୍କୁ ଟ୍ରେନିଂ ଦେଇକରି ସମସ୍ତଙ୍କୁ ସମ୍ୟକ ଟ୍ରେନିଂ ଦିଆହେଇଛି। ଏବଂ ଯେତେବେଳେ ଗୋଟେ ଫେଜ୍ର ଇଲେକ୍ସନ୍ ଆସୁଛି, ତାର ଆଉ ଥରେ ଆମେ ତା ରିଫ୍ରେସର ଟ୍ରେନିଂ ଦେଇଛୁ। 3 ଦିନ ତଳେ ଆମର ଏଇ ଯେଉଁ ସପ୍ତମ ପର୍ଯ୍ୟାୟର ପୁଲିସ ଅଫିସରଙ୍କ ମାନଙ୍କ ପାଇଁ ଆମର ପୁଲିସ ଏକାଡେମୀ ଆଉ ଥରେ ରିଫ୍ରେସର ଟ୍ରେନିଂ କଲା ଯେ ତାଙ୍କର ଯାହା ରୋଲ୍ ରେସ୍ପନ୍ସିବିଲିଟି ଅଛି, ତାଙ୍କର ଯେଉଁ ଲିଗାଲ ଡ୍ୟୁଟି ଅଛି, ତାକୁ ବୁଝେଇବା ପାଇଁ। ଆମର ସୋସିଆଲ ମିଡ଼ିଆରେ ଯେତେବେଳେ ସବୁ ଡିପ୍ ଫେକ୍ ନ୍ୟୁଜ୍ ହେଉଛି, ଫେକ୍ ନ୍ୟୁଜ୍ ହେଉଛି, ଅବସିନ୍ ମେଟେରିଆଲ ସବୁ ଟ୍ରାନ୍ସମିସନ୍ ହେଉଛି, ତା ଉପରେ ଆମେ ନଜର ରଖିଛୁ। ସାଇବର ୱାର୍ଲଡ଼ରେ ଆମେ ସାଇବର ପେଟ୍ରୋଲିଂ କରୁଛୁ ରାତିଦିନ। ଆମର ଅଫିସରମାନେ ଅଛନ୍ତି, ଯେଉଁ ଟିମ୍ ଅଛନ୍ତି, ସାଇବର ଟିମ୍ ଅଛନ୍ତି, ସେମାନେ ବିଭିନ୍ନ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ଜିଲ୍ଲା ଆମର ଯେଉଁ state level social media monitoring cell ଅଛି, IG crime ଯାହାର ତତ୍ତ୍ୱାବଧାନରେ ଅଛନ୍ତି, ନୋଡ଼ାଲ ଅଫିସର ଅଛନ୍ତି। ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ district social media monitoring cell ମଧ୍ୟ ହୋଇଛି। ଜଣେ DSP ତାର ଦାୟିତ୍ୱରେ ଅଛନ୍ତି, ସେମାନେ ବି ସୋସିଆଲ ମିଡ଼ିଆକୁ ମନିଟରିଂ କରୁଛନ୍ତି। ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ମିଡ଼ିଆ, ଯେଉଁ ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 155ଟି କମ୍ପ୍ଲେନ୍ ରିସିଭ୍ କରିଛୁ ଏବଂ 548ଟି ଯେଉଁଟା ଅବଜେକ୍ସନେବଲ୍ କଣ୍ଟେଣ୍ଟ ଥିଲା, ତାକୁ ଆମେ ଟେକ୍ ଡାଉନ୍ କରିଛୁ, ରିମୁଭ୍ କରିଛୁ। 6ଟି କେସ୍ ରେଜିଷ୍ଟ୍ରି ହେଇଛି ଏବଂ ଗୋଟିଏ ବ୍ୟକ୍ତି, ଜଣେ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି। ଏବଂ ସମୁଦାୟ ଆଜି ଦିନରେ 1242ଟି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଆମେ ସର୍ଭେଲେନ୍ସରେ ରଖିଛୁ। ଏହି ପର୍ଯ୍ୟାୟର ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ପୋଲିସର ମନୋବଳ ଦୃଢ଼ ଅଛି ଏବଂ ଆମର ସମସ୍ତ 2 ଦିନ ତଳେ ମୁଁ ସବୁ ଏସ୍ପିଙ୍କ ସହିତ ଗୋଟେ ଭର୍ଚୁଆଲ କନଫରେନ୍ସ କରିଥିଲି। ଆମେ ସବୁ ଜିଲ୍ଲାକୁ ଆଗରୁ ଯାଇଛୁ, ଏସ୍ପିମାନଙ୍କ ସହିତ ପରିସ୍ଥିତିର ଅନୁଧ୍ୟାନ କରିଛୁ, ତାଙ୍କର ପ୍ରସ୍ତୁତି ଦେଖିଛୁ, କେଉଁଠି ତାଙ୍କର ଅଧିକା ଦରକାର, କେଉଁଠି ତାଙ୍କର ଭୁଲ ହେଉଛି, କେଉଁଠି ସେମାନେ କରେକ୍ସନ୍ କରିବେ, ସବୁ ଆମେ ତାଙ୍କୁ ଆଡ଼ଭାଇସ୍ ଦେଇଛୁ। ଏବଂ ଗତ 2 ଦିନ ତଳେ ଆମ ତାଙ୍କର ଗୋଟେ ମୁଁ ଭିସି ନେଇଥିଲି ଏବଂ ଭିସିରେ ସବୁ ଏସ୍ପିମାନଙ୍କୁ ଏଇ ଯେଉଁ ନିର୍ବାଚନକୁ ଅବାଧ, ନିରପେକ୍ଷ, ଶାନ୍ତିପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତଙ୍କୁ